ଏମିତି ଆମ ଶିକ୍ଷା ବ୍ୟବସ୍ଥା। ଆମ ସରକାର ପିଲାଙ୍କ ଭବିଷ୍ୟତ ପାଇଁ ଏମିତି ଚିନ୍ତିତ। ସେଇଥିପାଇଁ ଦୀର୍ଘ 12 ବର୍ଷ ଧରି ଜଣଙ୍କ କୁଡ଼ିଆରେ ଚାଲିଛି ସରକାରୀ ସ୍କୁଲ।
ଏଇ ଗାଁରେ ବର୍ତ୍ତମାନ ସ୍କୁଲ ଘରଟିଏ ନଥିବା ଯୋଗୁଁ ପିଲାମାନେ ଜଣଙ୍କ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି।
ଏଠି ଶ୍ରେଣୀ ଅଛି ପ୍ରଥମରୁ ପଞ୍ଚମ। ସ୍କୁଲ ଖୋଲିବା ପାଇଁ ସ୍ଥାୟୀ ସରକାରୀ ଘରଟିଏ ନାହିଁ ଯେ ଜଣଙ୍କ ରହିବା ଘର ବାରଣ୍ଡାରେ ପିଲାଏ ପଢ଼ୁଛନ୍ତି। ଯେଉଁଠି ଭାତ ଖିଆ ସେଇଠି କୁକୁଡ଼ା ଚିଆଁ।
ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତବର୍ଷରେ ଆଜାଦୀ କା ଅମୃତ ମହୋତ୍ସବ ଧୁମଧାମରେ ପାଳନ କରାଯାଉଛି। ହେଲେ ଉପାନ୍ତ ଏବଂ ମାଓ ଅଧ୍ୟୁଷିତ ଇଲାକାରେ ଆଜି ବି ସରକାରଙ୍କର କୌଣସି ଯୋଜନା ପହଞ୍ଚି ନଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସଲାଗୁଡ଼ା ପଞ୍ଚାୟତର ସିଲ୍କି ସୁଗା ଗାଁରେ ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ସିଲ୍କି ସୁଗା ଗାଁର ଅଞ୍ଚଳବାସୀ। ଏଇ ଗାଁରେ ବର୍ତ୍ତମାନ ସ୍କୁଲ ଘରଟିଏ ନଥିବା ଯୋଗୁଁ ପିଲାମାନେ ଜଣଙ୍କ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ପିଲା ଜଣଙ୍କ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି, କାହିଁକିନା ସ୍କୁଲ ଘର ନାହିଁ, ପିଲାମାନେ ଜଣଙ୍କ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଏବଂ ବହୁତ ଅସୁବିଧାରେ ପାଠ ପଢ଼ୁଛନ୍ତି। ଦୀର୍ଘ ବର୍ଷ ହେଲା ଏଭଳି ପାଠ ପଢ଼ୁଛନ୍ତି ଏବଂ ଶିକ୍ଷକ ମଧ୍ୟ ରହିଛନ୍ତି, ଜଣଙ୍କ ବାରଣ୍ଡାରେ ପାଠ ପଢ଼ାଉଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା, ଯେଉଁ ଶିକ୍ଷକ ରହିଛନ୍ତି, ଯେଉଁ ଶିକ୍ଷକ ବର୍ତ୍ତମାନ ପାଠ ପଢ଼ାଉଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବରେ ଯେଉଁ ଅସୁବିଧାର ସାମ୍ନା କରୁଛନ୍ତି। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କର ଏଇ ଯେଉଁ ସ୍କୁଲ ଆଉ ଆପଣଙ୍କ ସ୍କୁଲର ନାଁ କ'ଣ, ଆପଣଙ୍କର ନାଁ କ'ଣ?
ମୋ ନାଁ ହେଉଛି ଯଦୁମଣି ପାତ୍ରା। ମୁଁ ବର୍ତ୍ତମାନ 12 ବର୍ଷ ହେଇଗଲା GS ଅଛି।
କ'ଣ କହିବେ, ଆପଣଙ୍କର ଏଇଠି ଯେଉଁ ବାରଣ୍ଡାରେ ବସିକି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଆପଣଙ୍କର ଏଇ ସିଲ୍କିସୁଗା ଗାଁରେ କ'ଣ ସ୍କୁଲ ଘର ନାହିଁ?
ବର୍ତ୍ତମାନ ଘର 2010 ମସିହାରେ ଘର ସ୍କୁଲ ସ୍ଥାପିତ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍କୁଲ ଘର ଖଣ୍ଡେ ନାହିଁ। ପିଲାମାନେ ବହୁତ କଷ୍ଟରେ ଆମର ଏଇ ବାରଣ୍ଡାରେ ପାଠ ପଢ଼ୁଛନ୍ତି। ଆମେ ବି ବହୁତ ହଇରାଣ ହେଉଛୁ। ଗାଁବାସୀ ବି ଲୋକମାନେ ବି ପିଲାମାନଙ୍କ ପାଇଁ ବହୁତ ଚିନ୍ତାମଗ୍ନ। ତେଣୁ ଏଠି ଘର ଖଣ୍ଡେ ହେଲେ ବର୍ତ୍ତମାନ ପିଲାମାନଙ୍କର ମଙ୍ଗଳ ହେବ।
କେତେ ପିଲା ବର୍ତ୍ତମାନ ପଢ଼ୁଛନ୍ତି ପାଠ ଏବଂ କେତେ ଜଣ ଶିକ୍ଷକ ଅଛନ୍ତି ଆପଣ?
ବର୍ତ୍ତମାନ ଆମେ 2 ଜଣ ଅଛୁ, 2 ଜଣ ଶିକ୍ଷକ ଅଛୁ, ଆଉ ଛାତ୍ରମାନେ 16 ଜଣ, 16 ଜଣ ଛାତ୍ର ଛାତ୍ରୀ ଅଛନ୍ତି।
ଏ ଯେଉଁ ପିଲା ଏଠି ଏଇ ଯେଉଁ ବାରଣ୍ଡାରେ ଯୋଉ ଖରା ବର୍ଷା ଶୀତ ଏ ବାରଣ୍ଡାରେ ହିଁ ପାଠ ପଢ଼ୁଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ଯେଉଁ ଖାଉଛନ୍ତି, କେଉଁଠି ଖାଉଛନ୍ତି?
ଏଇ ବାରଣ୍ଡାରେ ଆଜ୍ଞା। ଏଠି ପାଠ ପଢ଼ୁଛନ୍ତି, ଏଠି ଖାଉଛନ୍ତି ବାରଣ୍ଡାରେ।
ଯେମିତି ଶୁଣୁଥିଲେ କି ରହିଛନ୍ତି ଯେଉଁ ସମ୍ପୃକ୍ତ ଶିକ୍ଷକ ଜଣକ କହୁଛନ୍ତି, କାହିଁକିନା ସିଲ୍କିସୁଗା ଗାଁରେ ସ୍କୁଲ ଘରଟିଏ ନଥିବା ଯୋଗୁଁ ପିଲାମାନେ ଅତି ଦୟନୀୟ ଭାବରେ ପାଠ ପଢ଼ୁଛନ୍ତି। ଏବଂ କାହିଁକିନା ଏଇ ଅଞ୍ଚଳବାସୀଙ୍କୁ ଦେଖନ୍ତୁ, କାହିଁକିନା ପିଲାମାନେ କିଭଳି ସେମାନଙ୍କର ଭବିଷ୍ୟତ କିଭଳି ଭାବରେ ସୁନ୍ଦର ହୋଇପାରିବ, ପିଲାଙ୍କ ଭବିଷ୍ୟତ କିଭଳି ଭାବରେ ଭଲ ହୋଇପାରିବ, ସେମାନେ କିଭଳି ଭାବରେ ଭଲ ମଣିଷ ହୋଇପାରିବେ, ସେଥିପାଇଁ ଉଦ୍ୟମ କରୁଛନ୍ତି ଏବଂ ସମସ୍ତେ ଚେଷ୍ଟିତ ରହିଛନ୍ତି। କାହିଁକିନା ଯେତେବେଳେ ସ୍କୁଲ ଯେତେବେଳେ ଆରମ୍ଭ ହୋଇଥିଲା, କାହିଁକିନା ଗ୍ରାମବାସୀଙ୍କ ଉଦ୍ୟମରେ ଗୋଟିଏ ଛୋଟିଆ ଘରଟିଏ ଗ୍ରାମବାସୀଙ୍କ ତରଫରୁ ତିଆରି କରାଯାଇଥିଲା, ବର୍ତ୍ତମାନ ତାହା ଭାଙ୍ଗି ଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ତରଫରୁ ସ୍କୁଲ ଘରଟିଏ ନିର୍ମାଣ ହୋଇନାହିଁ। ଆମେ ପଚାରି ବୁଝିବା ଯେ ଏ ସ୍କୁଲ ଘର କେବେଠାରୁ ନାହିଁ ଏବଂ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି, କାହିଁକିନା ଏଇ ଯେଉଁ ପିଲା ଯେମିତି ଆପଣଙ୍କ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି, ଆପଣ ସ୍କୁଲ ସଭାପତି ଅଛନ୍ତି, କେତେ ବର୍ଷ ହେଲା ପିଲା ଏଭଳି ଏମିତି ବାରଣ୍ଡାରେ ବସି ପଢ଼ୁଛନ୍ତି?
ଏଇଟା 12 ବର୍ଷ ହେଲାଣି ସାର୍। ଆଉ 2 ବର୍ଷ ହେଇଥିଲା, ସେଟା କୁଡ଼ିଆଟା କରିଥିଲୁ ସେଠି, ଆଉ ସେ କୁଡ଼ିଆଟା ଭାଙ୍ଗିଗଲା। ଆଉ ଏଠି ଏବେ ବର୍ତ୍ତମାନ ଟିଚର୍ ମାନେ କ୍ଲାସ୍ କରୁଛନ୍ତି।
ପିଲାଙ୍କର ଅସୁବିଧା ହେଉଛି?
ହଁ, ବହୁତ ଅସୁବିଧା ହେଉଛନ୍ତି ସାର୍, ବସିବା ପାଇଁ ଆଉ ଖାଇବା ପାଇଁ ସମସ୍ତେ ସବୁ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ ପିଲାଙ୍କର ଅସୁବିଧା ହେଉଛି। କ'ଣ କହିବେ, ଜଣେ ଯୁବକ ରହିଛନ୍ତି, କାହିଁକିନା ଆପଣ ପିଲାମାନଙ୍କର କିଭଳି ଭାବରେ ଭବିଷ୍ୟତ ଭଲ ହୋଇପାରିବ, ପିଲା କିଭଳି ଭାବରେ ପାଠ ପଢ଼ିପାରିବେ ସେ ନେଇ ଚିନ୍ତା କରୁଛନ୍ତି, କିନ୍ତୁ କେତେ ବର୍ଷ ହେଲା ପିଲା ଏଭଳି ଭାବରେ ବସିକି ପାଠ ପଢ଼ୁଛନ୍ତି, କ'ଣ ଅସୁବିଧା ଅଛି ଆପଣଙ୍କ ଗାଁରେ?
ସାର୍, ଆମ ଗାଁରେ ହେଉଛି ସ୍କୁଲ 2010 ହେବାଠାରୁ ସାର୍ 2-4 ବର୍ଷ ଭଲ ଭାବରେ ସେ ଆମେ ଘର ଝାଟି ମାଟି କରିକି ପଢ଼େଇଲୁ ସାର୍। ସାର୍ମାନଙ୍କୁ ଡାକିଲେ ପଢ଼େଇଲେ, ଆଉ ଯେହେତୁ ଆମେ ତ ଦାୟିତ୍ୱ ନେଇପାରିଲୁନି ସାର୍, ସାର୍ମାନେ ବି ବିଲ୍ଡିଂ ବିଷୟରେ କିଛି ନିଷ୍ପତ୍ତି ନେଇପାରିଲେ ନାହିଁ, କିନ୍ତୁ ଆମେ ମଧ୍ୟ ଥକିକି ରହିଲୁ। ତା ବିଷୟରେ ଆମେ ସ୍କୁଲ ପାଠ ଆମେ ଚାହୁଁଛୁ ସାର୍ ପିଲାମାନଙ୍କୁ ପଢ଼ାଇବା ପାଇଁ, ହେଲେ ଆମେ ପାଠ ଏପର୍ଯ୍ୟନ୍ତ ପାଇପାରିନୁ।
କ'ଣ କହିବେ, ଏଇ ଯେଉଁ ଅସୁବିଧାରେ ପିଲା ପାଠ ପଢ଼ୁଛନ୍ତି, ଏ ନେଇ BDO କୁହନ୍ତୁ, ଉପଜିଲ୍ଲାପାଳ କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ଏଇ ଅଧିକାରୀଙ୍କୁ ଆପଣ ଅଭିଯୋଗ କରିଛନ୍ତି?
ହଁ ସାର୍, ଏ ଭିତରେ ଏପ୍ରିଲ ମାସ 2022ରେ ଏପ୍ରିଲ ମାସ 20 ତାରିଖରେ ଆମେ ବିଓଙ୍କ ଆପ୍ଲିକେସନ୍ ଦେଇଥିଲୁ। ଆପ୍ଲିକେସନ୍ ଦେଲା ପରେ ଗୋଟେ ଚିଠି ଆସିଲା। ଚିଠି ମାଧ୍ୟମ ଆସିଲା ପରେ ଆମେ ଜାଣିଲୁ ବିଓ ସାର୍, BDO ସାର୍ଙ୍କୁ ବି ଦେଇଛୁ।
କ'ଣ କିଛି ଅଭିଯୋଗ ଯେତେବେଳେ କରନ୍ତି, କିଛି କ'ଣ କୁହନ୍ତି ଅଧିକାରୀ?
ଅଧିକାର ସେମାନେ କହିଲେ, ହଁ, ତୁମର ଗାଁ ସ୍କୁଲ ତ ଅଛି ଆଉ ସାର୍ମାନେ ତ ପାଠ ପଢ଼ୁଛନ୍ତି, ତାର ଆମେ ବି କିଛି ତାର ନିଷ୍ପତ୍ତି ନେବୁ।
କେବଳ ଖାଲି ପ୍ରତିଶ୍ରୁତି ଆପଣଙ୍କୁ ମିଳୁଛି?
ଆଜ୍ଞା, ସେତିକି, ଆଉ କିଛି ନାହିଁ।
ଦେଖନ୍ତୁ, ଯେଉଁ ସବୁ ଯେଉଁ ଅଞ୍ଚଳବାସୀ ରହିଛନ୍ତି, କାହିଁକିନା ସ୍କୁଲ ଘର ନିର୍ମାଣ ପାଇଁ ଦୀର୍ଘ ଦିନ ଧରି ଯେଉଁ ଅଧିକାରୀଙ୍କୁ ଯେଉଁ ଅଧିକାରୀ ରହିଛନ୍ତି, ବିଡ଼ିଓ କୁହନ୍ତୁ, ଉପଜିଲ୍ଲାପାଳ କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ସମସ୍ତଙ୍କ ପାଖରେ ନେହୁରା ହେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍କୁଲ ଘରଟିଏ ନାହିଁ। ଆପଣଙ୍କ ପିଲା ଏଭଳି ଯେଉଁ ବାରଣ୍ଡାରେ ବସିକି ପାଠ ପଢ଼ୁଛନ୍ତି, କ'ଣ ସବୁ ଅସୁବିଧା ହେଉଛି?
ଖାଇବାରେ ଅସୁବିଧା ହେଉଛି ସାର୍, ଆଉ ପାଠ ପଢ଼ିବାରେ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ, କାହିଁକିନା ଯେମିତି ଶୁଣୁଥିଲେ କି ଯେଉଁ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି ସିଲକିସୁଗା ଗାଁରେ, କାହିଁକିନା ସ୍କୁଲ ଘରଟିଏ ନାହିଁ। ଯେଉଁ ସ୍କୁଲର ଯିଏ ସଭାପତି ରହିଛନ୍ତି, ତାଙ୍କ ଘର ବାରଣ୍ଡାରେ ପିଲା ପାଠ ପଢ଼ୁଛନ୍ତି। ତା ସହିତ ଯେଉଁ ଶିକ୍ଷକ ରହିଛନ୍ତି, ସେମାନେ ମଧ୍ୟ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଏବଂ ପୂର୍ବରୁ ଯେଉଁ ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଯେଉଁଠି ଯେଉଁ ଝାଟିମାଟି ଘର ଯେଉଁ ତିଆରି କରାଯାଇଥିଲା, ସେଠି ପ୍ରଥମେ ସ୍କୁଲ ଚାଲୁଥିଲା ଏବଂ ସେ ଝାଟିମାଟି ଘରଟି ଭାଙ୍ଗିଯିବା ଫଳରେ ବର୍ତ୍ତମାନ ସଭାପତିଙ୍କ ବାରଣ୍ଡା ହିଁ ବର୍ତ୍ତମାନ ପିଲାଙ୍କର ଆଶ୍ରୟସ୍ଥଳୀ ପାଲଟିଛି, କାହିଁକିନା ସେଠାରେ ରହି ପାଠ ପଢ଼ୁଛନ୍ତି। ଗୋଟିଏ ଜାଗାରେ ପାଠ ପଢ଼ିବା, ଗୋଟିଏ ଜାଗାରେ ଖାଇବା, କାହିଁକିନା ଏଭଳି ଭାବରେ ପିଲା ଅସୁବିଧାର ସାମ୍ନା କରୁଛନ୍ତି। ଏବଂ ଅଞ୍ଚଳବାସୀ ବିଭିନ୍ନ ସମୟରେ ପ୍ରଶାସନ ଅଧିକାରୀଙ୍କ ନିକଟରେ ନେହୁରା ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷ ହୋଇଗଲାଣି ଏ ସ୍କୁଲ ଘରଟିଏ ନାହିଁ, ଯେଉଁଥିରେ ପିଲା ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଦେଖିବାର କଥା, କାହିଁକିନା ଏ ଯେଉଁ ସିଲକିସୁଗା ଗାଁରେ କେବେ ପ୍ରଶାସନ ଏଇ ଯେଉଁ ଅଞ୍ଚଳବାସୀ ଯେଉଁ ପିଲା ପାଠ ପଢ଼ୁଛନ୍ତି, ତାଙ୍କୁ କେବେ ସ୍କୁଲ ଘରଟିଏ ନିର୍ମାଣ କରିବା ପାଇଁ କେବେ ସହାୟତା କରୁଛନ୍ତି, ତାକୁ ହିଁ ଏବେ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସିଲକିସୁଗା ଗାଁରୁ ଅଜିତ କୁମାର ନାୟକ, ଓଟିଭି।